କେନ୍ଦୁଝର ମେଟ ସଂଘ ଉପଦେଷ୍ଟା ଅଜିତ କୁମାର ମହାନ୍ତଙ୍କ ଆହ୍ୱାନ କ୍ରମେ ପାଟଣା ବ୍ଲକ ମେଟ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ମେଟମାନଙ୍କୁ କାର୍ଯ୍ୟରୁ ବାହାର କରିବା ନିମନ୍ତେ ନିର୍ଦ୍ଦେଶକ ସ୍ପେଶାଲ ପ୍ରୋଜେକ୍ଟ ପତ୍ର ସଂଖ୍ୟା 2752 ତାରିଖ 30/1/2026କୁ ବିରୋଧ କରାଯାଇ ଏହି ସଭା କରାଯାଇଥିଲା। ସେମାନଙ୍କ ଦାବି ଅନୁସାରେ ମେଟମାନଙ୍କୁ ପ୍ରଶାସନ ତରଫରୁ କାର୍ଯ୍ୟ ଦିଆଯାଉନାହିଁ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟ ପ୍ରଦାନ ଓ କାର୍ଯ୍ୟରେ ମେଟ୍ ନିଯୁକ୍ତି ଅବହେଳା କରୁଥିବା ସ୍ଥଳେ ପ୍ରଶାସନ ମେଟ୍ମାନଙ୍କୁ ବାହାର କରିବା ନିର୍ଦ୍ଦେଶକୁ ପ୍ରତ୍ୟାହୃତ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣା ମନରେଗା ସହ ପ୍ରକଳ୍ପ ଅଧିକାରୀ ମଧୁସୂଦନ ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ମନରେଗା ପାଟଣା ବିଧାୟକ ପ୍ରତିନିଧି ମୋହନ ସୁନ୍ଦର ମହାନ୍ତ, ସାହାରପଡ଼ା ବିଧାୟକ ପ୍ରତିନିଧି ମନୋଜ ରୋଜ ପଣ୍ଡା, ସୁଶୀଲା ନାୟକ, ନିରୁପମା ଟୁଡୁ, ଦାଶରଥୀ ନାୟକ, ଅର୍ଜୁନ ଚରଣ ସେଠୀ, ଖବେଶ୍ୱର ନାୟକ, ରବୀନ୍ଦ୍ର ନାୟକ, ମିତ୍ରଭାନୁ ମହାନ୍ତ, ବୀଣାପାଣି ମହାନ୍ତ, ମିନତୀ ଟଙ୍ଗନିଆ, ଆର୍ତ୍ତତ୍ରାଣ ମହାନ୍ତ, ଅମ୍ବିକା ନାୟକ ପ୍ରମୁଖଙ୍କ ସହିତ ଶତାଧିକ ମେଟ୍ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋର ପରିଚୟ ହେଉଛି, ମୁଁ ଅଜିତ କୁମାର ମହାନ୍ତ, କେନ୍ଦୁଝର ଗାଁ ସାଥୀ ମେଟ୍ ସଂଘର ଜଣେ ପ୍ରମୁଖ ଉପଦେଷ୍ଟା। ଆଜି ଆମେ ପାଟନା ବ୍ଲକରେ ସର୍ବପ୍ରଥମେ ଓଡ଼ିଶାର 314 ବ୍ଲକରୁ ପ୍ରଥମେ କି ପାଟନା ବ୍ଲକରେ ଆଜି ଆମେ ଏକ ପ୍ରତିବାଦ ସଭାର ଆୟୋଜନ କରିଛୁ। ଏ ପ୍ରତିବାଦ କରିବାର କାରଣ ହେଉଛି, ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ମେଟ୍ମାନଙ୍କୁ ବାହାର କରିବା ପାଇଁ ସେ ଗୋଟେ ଚିଠି କରିଛନ୍ତି, ଲେଟର ନମ୍ବର 2752, ଡେଟ୍ 30/1/2026, ଯେଉଁଥିରେ କି ମେଟ୍ମାନଙ୍କୁ ବାହାର କରିବା ପାଇଁ ସେ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ ସେଥିରେ ସେ ଲେଖିଛନ୍ତି ଯେ ପୋର୍ ଆକ୍ଟିଭିଟିଜ୍ ଏବଂ ଯେଉଁମାନେ କାମ କରୁନାହାନ୍ତି ସେମାନଙ୍କୁ ବାହାର କରିବା ପାଇଁ ସେ ଲେଖିଛନ୍ତି। କିନ୍ତୁ ଦୀର୍ଘ 25-26 ବର୍ଷରୁ ଯେଉଁ ମେଟ୍ମାନେ ଆଜି ପର୍ଯ୍ୟନ୍ତ କାମ କରି ଆସୁଛନ୍ତି, ତାଙ୍କର ପରିବାର ଏବଂ ତାଙ୍କ ବାବଦରେ ସରକାରଙ୍କର ଚିନ୍ତାଧାରା ବା ପ୍ରଶାସନର ଚିନ୍ତାଧାରା ବୋଧେ ଅଦ୍ୟାବଧି କିଛି ହେଇନାହିଁ। ଏ ମେଟ୍ମାନଙ୍କୁ ଦରମା ଦେବା ପାଇଁ ବହୁ ଦିନରୁ ସରକାର ପ୍ରୟାସ କରୁଛନ୍ତି ଏବଂ କହୁଛନ୍ତି। ନିଜେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା ମେଟ୍ମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମମାନଙ୍କୁ ନିଶ୍ଚିତ ଭାବେ ଆମ ସରକାର ଆସିଲେ ଦରମା ଦିଆଯିବ। ଦରମା ଦେବା ପରିବର୍ତ୍ତେ ଏବେ ତାଙ୍କ ପ୍ରଶାସନର ପ୍ରମୁଖ ଆଇଏଏସ୍ ଅଫିସର ଶ୍ରୀଯୁକ୍ତ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ତାଙ୍କ ଲେଟର ନମ୍ବର ଅନୁସାରେ ଯେଉଁ ମେଟ୍ମାନଙ୍କୁ ବାହାର କରିବା ପାଇଁ ଯେଉଁ ଚିଠି ଦେଇଛନ୍ତି ବିଭିନ୍ନ ବ୍ଲକକୁ, ଆମେ ଦୃଢ଼ତାର ସହିତ ତାର ବିରୋଧ କରୁଛୁ।
ହେଉଛି ସୁଶୀଳା ନାୟକ। ଆମେ 2008 ମସିହାରୁ ଗାଁ ସାଥୀ ରୂପେ କାର୍ଯ୍ୟକାରୀ କରିଆସୁଛୁ। ସରକାର ଆମକୁ ରଖିଛନ୍ତି, କିନ୍ତୁ ଆମର ଭଲ ମନ୍ଦ କିଛି ଦାୟିତ୍ୱ ବୁଝୁନାହାନ୍ତି। ଆମକୁ କାମ କରିବା ବଦଳରେ ସବୁବେଳେ ଝଟକା ଲଗାଉଛନ୍ତି ଯେ ଆଜି ବାହାର କରିବୁ, କାଲି କ'ଣ କରିବୁ, ଇଏ ସେ ସବୁ ସମୟରେ ଆମ ପ୍ରତି ସେ ଅନ୍ୟାୟ ବିଚାର କରିଚାଲିଛନ୍ତି। ଆଜି ଯେଉଁ ଚିଠିଟା କରିଛନ୍ତି 30 ତାରିଖରେ,
2752।
2752ଟା, ସେଇ ଚିଠି ଅନୁସାରେ ଆମକୁ ଭାରି କଷ୍ଟ ଲାଗୁଛି। ଏଣୁକରି ଆମେ ଆଜି ପ୍ରଥମରେ ପାଟନା ବ୍ଲକରୁ ଆମେ ଇଏ ପ୍ରତିବାଦ କରୁଛୁ।
ପ୍ରତିବାଦ କରୁଛୁ।